କଷୁଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଘରେ ମଟନ୍ ହେଇଛି। ଚାଲନ୍ତୁ ଦେଖିବା କେମିତି ରୋଷେଇ ହେଉଛି ଆଜି। ଏପଟେ ମଟନ୍ ପାଇଁକା ମସଲା କଷା ହେଉଛି, ଏପଟେ କୋବି ପାଇଁ। ଦେଖନ୍ତୁ, ଏବେ ଆମର ଟମାଟୋ ପଡ଼ିଯିବ। ଇଏ ହେଲା କୋବି ପାଇଁ, ଫୁଲକୋବି ଆଳୁ କଷା। ଏପଟେ ତାପରେ ଲୁଣ ପକେଇବା। ଲୁଣ ପଡ଼ିଗଲା, ହଳଦୀ, ଏଥିରେ ବି ଟିକେ ହଳଦୀ ପଡ଼ିବ। ସେଥିରେ ଟିକେ ଲୁଣ ପଡ଼ିନି। ତାପରେ ଏଥିରେ ଟିକେ ମିଟ୍ ମସଲା ପକାଇଦେବା। ବଢ଼ିଆ ବାସ୍ନା ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। ଇଏ ବି ହେଇଗଲାଣି। ତା ଦେହରେ ପକାଇଦେବା କୋବି। ଦେଖନ୍ତୁ, ମଟନଟା ପକାଇଦେଲି। ବର୍ତ୍ତମାନ ମଟନ୍ ପଡ଼ିଗଲା। ମଟନଟା ପକାଇଦେଲି, ତାପରେ ଘୋଡ଼େଇ ଦେବା ତାକୁ। ସେ ଟିକେ ସିଝିଯାଉ, ସେଠି ସିଝିଯାଉ, ତାପରେ ଦେଖେଇବି ଆପଣମାନଙ୍କୁ। କୋବିଟା ଟିକେ ଦେଖିଦେବା।
ଟିକେ ପାଣି ଦେଇଦେବା, କଷାଟା ଟିକେ ହେଇଯିବ, ସିଝିଯିବ ସେତିକିରେ। ଆଳୁ କୋବି ପୁରା କଷା ଟାଇପ୍ର କରିଦେବା। ଆଉ ମଟନ୍ ହେଇଛି ନା, ସେଥିପାଇଁ କୋବିଟାକୁ ଖାଲି ଟିକେ କଷା, ଫୁଲକୋବି କଷା ଟିକେ ସିଝିଯିବ ସେତିକିରେ। ସେ ରହିଲା। ମଟନ୍ଟା ଦେଖିବା କ'ଣ ହେଲା। ଚାଲନ୍ତୁ ଦେଖିବା ମଟନ୍ଟା କେମିତି ହେଇଛି। ଢାଙ୍କଣି ଖୋଲିକି ଟିକେ ଦେଖିବା। ଓଃ, କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଗାଇସ୍। ବଢ଼ିଆ ଦେଖାଯାଉଛି ନା ଆମର ମଟନ୍ଟା? ଆଳୁ ଟିକେ ପକେଇବା, ଆଉ ଟିକେ ସିଝିବ। ତ ପୁଣି ଟିକେ ଘୋଡ଼େଇ ଦେବା, ସିଝିଯାଉ। ଦେଖନ୍ତୁ କେତେ ଟେଷ୍ଟ। ଭଜାଟି ଦେଖିଦେବା କେମିତି ହେଇଛି। ଦେଖିବା କୋବି ଭଜା କେତେ ବାଟ ଗଲା। କୋବି ବି ଆମର ହେଇଗଲାଣି। ସିଝିଗଲାଣି ଆଳୁ, କୋବି ବି ସିଝିଗଲାଣି। ଟିକେ ଧନିଆ ପତ୍ର ତା ଦେହରେ ପକେଇଦେବା। ଦେଖନ୍ତୁ, ଧନିଆ ପତ୍ର ପକେଇ ଦେଇଛି, ତାପରେ ଗୋଳେଇ ଦେଇଛି। ତାକୁ ଏବେ କାଢ଼ିଦେବା। ମଟନରେ ଆଳୁ ପକେଇବା ନା? 2ଟା ଆଳୁ ପକେଇବା। ଦେଖନ୍ତୁ, ଆଳୁ 2ଟା ଭାଜିଦେବା ମଟନରେ ପକେଇବା ପାଇଁ। ମୋ ଛୁଆ ଯେଉଁ ଚଗଲା ହେଉଛନ୍ତି, ତାଙ୍କ ପାଟି ଶୁଭୁଛି କେତେ ଜୋରେ। ଏବେ ଦେଖିବା ମଟନଟା ଆଉ ଟିକେ ଦେଖି କଷିଦେବା। ମଝିରେ ମଝିରେ ଟିକେ ନ କଷିଲେ ସେ ଲାଗିଯିବ। ହେଲା କି? ଦେଖନ୍ତୁ, ତାର କେତେ କଲର୍ ବଢ଼ିଆ ସେ କଲର୍ ବାହାରିଗଲାଣି। ମଟନ୍ ସିଝି ଆଇଲାଣି। ଆଳୁ ଭାଜି ଦେଇକି ପକେଇ ଦେଇକି ପାଣି ଦେଇଦେବା ଆଉ। ସିଝିଗଲାଣି, ଏଥର ଆଳୁ ଟିକେ ପକେଇଦେବା।
କଷି ହେଉଥାଉ, ଆସେ। ଆମର ମଟନ୍ କେତେ ବାଟ ଗଲା ଦେଖିବା। ଆଳୁ ସିଝିଗଲା, ମଟନ୍ ବି ସିଝିଲାଣି। ମଟନ୍ ସିଝି ସାରିଲାଣି ନା? ଚାମଚ ଧନିଆ ପତ୍ର ପକେଇ ଦେଇକି ଟିକେ ଗରମ ମସଲା ପକେଇ ଦେଇକି ଟେଷ୍ଟ କରିବ କେମିତିଆ ହେଇଛି। ଗରମ ମସଲା ପଡ଼ିଲା, ଧନିଆ ପତ୍ର ପଡ଼ିଲା। ଏଥର ଆମ ମଟନଟା ଟେଷ୍ଟ କରିବି। ଦେଖନ୍ତୁ, ଆମର ହେଇଗଲା ମଟନ ଝୋଳ। କେମିତି ଲାଗୁଛି ଟେଷ୍ଟ କରିକି କୁହ, ଟେଷ୍ଟ କରିକି କୁହ। ଚାମଚ ଦେବି କି?
ଭଲ ଅଛି।
କେମିତି ହେଇଛି?
ବଢ଼ିଆ।
ଭଲ। ଓକେ, ବାଏ, ରହୁଛୁ।